ମାଧବ ସ୍ୱାଇଁ, ରଘୁ ବିଶାଳ, କୁନା ସ୍ୱାଇଁ, ମୁରଲୀଧର ପ୍ରଧାନ, ଚକ୍ରଧର ସାହୁ, ଶିବ ରାଉତ। ଭାଇ, ଗାଁର ସବୁ ଲିଷ୍ଟ ସରିଲା, କାହାର କେତେ ଚାନ୍ଦା ପଡ଼ିବ ଟିକେ କୁହ। ଆରେ ଭାଇ ତ ଶୋଇଲେଣି, ଆଉ କ'ଣ କେମିତି କ'ଣ ମିଟିଂ କରିବା? ସେ ତ ଘୁଙ୍ଗୁଡ଼ି ମାଇଲେଣି ପୁରା।
ଆଉ ତାକୁ ଉଠାଅ, ଆଉ କେତେଟା ଦିନ ପୂଜା ରହିଲା, ଆଉ ଉଠଉନ।
ଆରେ ଜାଣିନୁ, ବୁଢା କାଲି କାଳିଆ ଭାଇ ଦୋକାନରୁ ଭାଙ୍ଗ ମାରି ଦେଇଛି।
ହଁ।
ଯାଇ ବୁଢା ଏଇନା କଣ ଉଠିବ? ବାଳ 3 ଦିନ ପରେ ଉଠିବ ବୁଢା। ତୋର ମିଟିଂ ଗଲା ଏଠି।
ମିଟିଂ ରହିଲା ଆଉ।
ଚାନ୍ଦା ହବ ନା ପୂଜା ହବ ଏଠି? ଆରେ ନିଶା ନାନୀ ଆଇବ ତ?
କେଡେ ଛୁଆଟା କିରେ ତୁ? ତୋ ଇଚ୍ଛାକୁ ବୋଦା ଡ୍ୟାସ୍ ମାରୁ ରେ।
ଆରେ ନାଇଁ ମ, ସବୁଦିନ ତାକୁ ମୋବାଇଲରେ ଦେଖୁଥିଲି। ଆମ ଗାଁ ଆଡ଼େ ଆଇଥିଲେ ନା, ମୁଁ ଷ୍ଟେଜ ଆଗରେ ବସିକି ଏମିତି ଟିକେ ଉଣ୍ଡି ଦେଇଥାନ୍ତି।
ଶଳା ଖାସି କଟା ହେଇନି, ଗୁଲୁକୁ ଛଅ ଭାଗ କରିସାରିଲାଣି। ତୁ ଭଙ୍ଗା ସ୍କୁଟର ହେଲେ ସେ 10 ଚକିଆ ଟ୍ରକ୍ ବା, ତତେ ଭିତରେ ପୁରୀ କୋଉ କଣରେ ଜାକିଦବ, ବାଳ କିଛି ପାଇବୁନି। ଆରେ ଶଳା, ଏ ତମ ପାଇଁ ଆଜି ସମାଜ ନଷ୍ଟ। ଆଁ କହିଲା ନିଶା ନାନୀ। ଆରେ ତୁ କ'ଣ ଭାବିଲୁ, ତୁ ଲିଷ୍ଟ କରୁଛୁ, ମୁଁ ଶୋଇଛି? ମୁଁ ଜାଣି ଶୁଣି ଶୋଇଥିଲି, ତମମାନେ କରୁଛ କ'ଣ ସବୁ? ଦେ ଦେ, ଆଉ ଥରେ ପଢ, ଚିଠା ପଢ, ଦେ ଚିଠା ଦେ, ଇଆଡ଼େ ଚିଠା ଦେ, ପେନ୍ ଦେ। ଶଳା ବେଳ। ହଁ, ମୁରଲୀ ସାହୁ, ଶିବ ପ୍ରଧାନ, ଟୋଟାଲ ଗାଁ ଲିଷ୍ଟ କରିଦେଇଛୁ ଟି? 161 ଘର। ହଁ, ହଉ ହଉ ହଉ, ଚାଲ ଚାଲ ଚାଲ, କଲେକ୍ସନ ବାହାର ଚାଲ।
ଭାଇ, କଣ କହୁଥିଲି କି?
କଣ କହୁନୁ?
ନାଇଁ, କଣ କହୁଥିଲି କି?
ଆରେ କହୁନୁ।
ମୁଁ କହିଲି କଣ କି ନିଶା ନାନୀ ଆଇବ ତ?
ମୋବାଇଲଟା ତା ଗାଣ୍ଡରେ ପୁରେଇ ଦେ। ଶଳା, ମୋ ପାଟି ତ ଖରାପ ବେ। ତୁ ଗୋଟିଏ ପିଲା ପାଇଁ ଟୋଟାଲ ଗାଁ ଖରାପ ହେଇଯାଉ। ଚାଲ ଚାଲ। ପ୍ରଥମ ଦିନଟା ଯେମିତି ଭଲ କଲେକ୍ସନ ହବ। ଡାକରେ ସେ ଟୋକା ନା କ'ଣ ଆଶିଷ? କ'ଣ ତା ନା ସେ ଟୋକା ନା?
ଆଶିଷ।
ଡାକ ଡାକ।
ଆଶିଷ ବାବୁ।
ଆରେ ଆସି ବାବୁ କାହିଁକି ଶଳା, ଗାଁର ସେ ସାଙ୍ଗଟା। ଆରେ ଆଶିଷ, ଆସୁ।
ନାଇଁ ଭାଇ, ସେ ଘରେ ଲୋକ ଥିବେ ତ, ଟିକେ ରେସପେକ୍ଟ ଦେଇକି ଡାକିବା କଥା।
ଦେ ଚାନ୍ଦା ଦେ।
ସୂର୍ଯ୍ୟ ଭାଇ, କୋଉ ଚାନ୍ଦା?
ତୋ ଆଇ ଆଉ ଗୋଟେ ବାହା ହଉଛି, ତା ରିସେପସନ ଚାନ୍ଦା। ଆଉ ଆରେ ଶଳା, ଗଣେଶ ପୂଜା ହଉଛି, ଚାନ୍ଦା ଦେ।
ଗଣେଶ ପୂଜା ଚାନ୍ଦା ଆକ୍ଚୁଆଲି ସୂର୍ଯ୍ୟ ଭାଇ, ଆଉ ଘରେ କିଏ ନାହାନ୍ତି ବା। ଆଉ ମୁଁ ତମେ କାଲି ଆସୁନ।
ଶଳା, ପ୍ରଥମ ଚାନ୍ଦାଟା ବାକି ପକେଇଲାଣି ଆଉ।
କାଲି ଆସ, କାଲି ଆସ, କାଲି ଆସ।
ପ୍ରଥମ ଚାନ୍ଦାଟା ବାକି ପକେଇଲା, ଶଳା କଲେକ୍ସନ ହବନି। ଚାଲ ଚାଲ, ଆଉ ଗୋଟେ। ଆରେ ସୁରେଶ ଦାଦା ନାହାନ୍ତି କିରେ?
ନାଇଁ ବା, କେହି ଘରେ ନାହାନ୍ତି।
ଆଉ ପୂଜା ଚାନ୍ଦା ଆଣୁନ।
କେହି ତ ନାହାନ୍ତି, ଆଉ ପୂଜା ଚାନ୍ଦା କାଲି ଆସ ନବ ଆଉ।
ତେରିକି ଗଲା ଆଉ ମୂଳରୁ ମନା କରୁଛି, ସେ ଟୋକା ଆସିଛି ବାକି ପକେଇଲା, ଗଲା ଘାସରେ।
ଦେଇଦେ।
ଦଉନ, ଦେଖୁନ ପକେଟରେ କଣ ଥିବ ଦେଖୁନ।
ମାରିକି ମୁଁ ପକେଇଲି। ହଁ ହଉ, ତୁ କାଲି ମନେ କରିନେଇ କ୍ଲବରେ ଦେଇଦେବୁ ହେଲା। ଚାଲ ଚାଲ, ଆସ ଏ। କଣ କିରେ, କି ଚାନ୍ଦା ଆଦାୟ କରିବ ଶଳା? ମୂଳରୁ ତିନି ତିନିଟା ଘର ବାକି ପଡ଼ିଲାଣି। ଆରେ ଏଇଥିରେ କୋଉ ଚାନ୍ଦା ଆଦାୟ ହବ?
ଶୁଭ ଆରମ୍ଭ ବିଳମ୍ବରୁ ଶୁଭ।
ତୁ ଶଳା ଚନ୍ଦା ତୋରି ପାଇଁ ଏତେ ସବୁ ଶଳା ଖାଲି ନିଶା।
ଭାଇ ତ ବୁଝୁନ।
ଏଇ ତ ବହିଲି ତ, ଏଇ ବେଶୀ ବର୍ବାଦ କରିଛି, ଏଇ ତାରି ପାଇଁ।
ଏ ଗୋଟେ କାମ କର, ଏ ରୁଆ ପାଟି କର, ତୋତେ ବିରକ୍ତ ହେଲା, ଗୋଟେ କାମ କର। ତୋ ଦୋଷ ନୁହଁ, କଣ ଶଳା ଗାଁ ବାଲାକୁ ଦୋଷ?
ଖାଲି ମୁଁ କଣଟା କହିଲି ଯେ ଅଧିକ?
ଖାଲି ତ ଶଳା ନିଶାନ ନିଶାନ ନେଲୁ। ଏ ଶୁଣ, ମତେ ବିରକ୍ତ ଲାଗିଲାଣି, ମୁଁ ଯାଉଛି, କାମ ଅଛି ମୋର। ତମମାନେ ସବୁ ମାନେ ଚାନ୍ଦା ଆଦାୟ କରିକି ସନ୍ଧ୍ୟାବେଳେ ଘଟିକି ଆସ। ହେଲା।
ଭାଇ।
ଚାଲିଲି।
ଭାଇ, ଫାଇନାଲ ତ?
କଣ?
ନାନୀ ଆଇବ ତ?
ନାନୀ ଆଉ
ଖାଲି ନାନୀ, ଖାଲି ନାନୀ।
ଦାଦି, ଦାଦି ନମସ୍କାର। ଆଉ ଭଲ ଅଛି? ହଁ, ମୋ ଦାଦି ଭଳିଆ କିଏ ମିଳିବ? ଆଉ ଦାଦି, ପୂଜା ଚାନ୍ଦା ଦେଲଣି?
ହଁ। ହଁ।
ଦେଇଛ?
ନାଇଁ ବା।
ତମେ କାହାକୁ ଦବନି?
ନା।
କାହିଁ କହୁଛି କହିଲ?
କହୁନା।
ମତେ 1000 ଟଙ୍କା ଦବ।
ହଁ।
ତମ ନା ଷ୍ଟେଜର ଆଗ ସିଟା ତମକୁ ଦେବି।
ହଁ। ହଁ।
କାହିଁ ପଚାରୁନ କଣ ପାଇଁ? ନିଶା ମରଣ ସିଏ ଆଉଛି।
ହଁ। ହଁ।
ଦାଦି ପୁତୁରା ବସିକି ଆଗ ସିଟରେ ଏମିତି କିନି କଣେଇ ଗୁଣ୍ଡି ଦବା ଆଉ।
ହଁ। ହଁ।
ଠିକ ନା ଭୁଲ?
ହଁ, ଠିକ।
ପଇସା ଦଉନୁ।
ହଁ, ଦବା ପରା।
କେତେବେଳେ ଦବୁ ଯେ?
ସନ୍ଧ୍ୟାବେଳୁ ନବ ଆଉ।
ସନ୍ଧ୍ୟା ବେଳେ କଣ ଯେ?
ସନ୍ଧ୍ୟାବେଳୁ।
ଏଇନେ ଦେଇ ଦଉନୁ।
ନାଇଁ, ଏଇନା ନାଇଁ, ସନ୍ଧ୍ୟାବେଳୁ ନବ।
ହଉ ଶୁଣୁ, ଚାଲ, ମୁଁ ଚାଲିଲି ଦାଦି।
ହଁ।
ଦାଦି।
ହଁ, ରେଡି।
ଆଇଲି।
ଆରେ ଧଣ୍ଡ, ସେ ଯୋଉ ରଗ ଭାଇ ଘରେ ଯୋଉ ଝିଅଟା ନଥିଲା ରେ, ସେ ଝିଅଟା କିଏ କିରେ?
ଆରେ ତ ଶାଳୀ ଜାଣିନୁ କି?
ତା ଶାଳୀ?
ହଁ।
ସୁନ୍ଦର ଶାଳୀଟେ ତାର ଗୋଟେ ଅଛି।
ଏ ଭାଇ ଦେଖ, ତା ଶାଳୀ ଥାଉ ଭାଳ ଥାଉ ଯିଏ ଥାଉ, ମୋର ଦରକାର ନାହିଁ।
ନିଶା ନାନୀ ଆଇବ ତ?
ଅନେଇଲୁ, ତୁ ସବୁ ଯୋଉ ନିଶା ନିଶା ହଉନି କି, ବୁଢା ଆସିବ ତ ଚୋପା ଛଡେଇ ଦବ, ବୁଝିପାରିଲୁ? ଖାଲି ନିଶା ନିଶା ନିଶା। ବସିବା ଏଇଠି।
ବିପୁଲ, ଆରେ ଶୁଣୁନୁ।
ଏଇ ଅନେଇଲୁ, ତୁ ପୁଣି ସେ ନିଶା କଥା କହିବୁ ତ ଗିରି ଫଟେଇ ଦେବି, ଜାଣିଛୁ?
ସେ ଫାଲତୁ କଥା ବନ୍ଦ କର, ହିସାବ ଦେଖ, ବୁଢା ଆସିବା ଟାଇମ୍ ହେଲାଣି, କାହାର କେତେ କଣ ହେଇଛି ଦେଖ।
ଆରେ ଦୀପୁ, ସବୁ କଲେକ୍ସନ କରିଦେଲ କିରେ?
ହଁ, ହେଇଛି, ଆଉ କିଛି ଅଛି, ଆଉ କିଛି ହେଇଛି ଆଉ।
କଣ କିରେ, କୁକୁର ଗୁହାଳିଆ ଗନ୍ଧଉଛି କିରେ ମୁହଁଟା ତମର? ପିଇ ଦେଇଛ କିରେ?
ନାଇଁ ମୋ ଭାଇ, ଟିକେ ଦେଶୀ ଭାଟି ଆଡ଼େ ଯାଇଥିଲୁ, ଟିକେ ଟିକେ ମାରି ଦେଇଥିଲୁ।
ଆଣିଛି ଶଳା, ଯୋଉ କାମ ଯେତେ ସେଇଟା କରୁଛୁ ନା ଆଣିଛି।
ଭାଇ, ପୁରା ପିଇନି, ତମ ପାଇଁ ଟିକେ।
ଦେ ଆଡ଼େ। କେତେ କଣ ହେଇଛି କିରେ?
14,000 ଖଣ୍ଡେ ହବ ଆଉ।
14,000 କଲେକ୍ସନ ହେଇଛି ପ୍ରଥମ ଦିନରେ?
ହୁଁ। ହୁଁ।
ବଢିଆ କଲେକ୍ସନ କରିଛ। ର, ମୁଁ ଟିକେ ମାରିଦିଏ ଦେଶଟା।
ହଁ ଯେ ଭାଇ, ତା ବାକି ପଡିଛି।
ଆରେ ଶଳା, ପଚାଲ ଏଡ଼େ ଜୋରରେ କହିଦଉଛୁ 14,000 ବାକି ବାକି। ଶଳା କାମକୁ ନୁହଁ ଫେରେ।
କଣ କରିବା, କେତେ ଦଉନାହାନ୍ତି, ଫୋନ ପେ ଦଉଛନ୍ତି, ବାକି ପକେଇ ଦଉଛନ୍ତି, କାଗଜ ଲେଖିକି ଦେଇଦିଅ କହୁଛନ୍ତି।
ଭାକୁଡ଼ା ଦେଲେ ଚାନ୍ଦା ଆଦାୟ କରିବା ଚାନ୍ଦା। ଶଳା ଚାନ୍ଦା ହଉ ନ ହଉ, ଶଳା ମଦଟା ଧରି ପଳେଇ ଶଳା ମଦ ଧରି ପଳେଇ।
ପୁଅ।
ହଁ।
ଧାନ ବିକିକି ଟଙ୍କା 500 ଦେଇଛି।
ଟଙ୍କା 500 ଦେଇଛ କାହିଁକି?
ନିଶା ହଉଛି ଟି, ତାକୁ ଦେଖିବି ବୋଲି ଟଙ୍କା 500 ଦେଇଛି। ଷ୍ଟେଜ ପାଖରେ ମୋ ସିଟଟା ରଖିଦେଇଥିବ।
ତମକୁ ଆଉ ତମ ବୟସକୁ ନମସ୍କାର। ତମେ ଗଲ, ଯ ଯ।
ଯଦି ନିଶା ଯଦି ନ ଆସେ ତ ଗାଣ୍ଡିରେ ପାହାରେ ଦେବି ଶଳା ଧଣ୍ଡ।
ଏ ଦୀପୁ, ଡାକ ଡାକ ଡାକ।
ଏ ଆଶିଷ।
ଭାଇ, ତମମାନଙ୍କୁ ବା ମନା କଲି କାଲି ଆସ ବୋଲି।
ଇଆଡ଼େ ଆଇଲୁ, ଇଆଡ଼େ, ଇଆଡ଼େ।
ଘରେ କିଏ ନାହାନ୍ତି ଭାଇ, କାଲି ଆସୁନ।
ଆରେ ଶଳା, କାଲି କାଲି କରି ଟୋଟାଲ 20 ଦିନ ବୁଲେଇ ସାରିଲୁଣି ରେ। ଆଁ? ପୂଜା ବା ଆଉ 3 ଦିନ ରହିଲା।
ଭାଇ, ଦେଇଦେବି।
ଦେଇଦେବୁ?
ନା, ଚାନ୍ଦା ମାଗୁଥିଲି ସେ ଆମର।
ନାଇଁ, ଥାଉ, ତୁ ଦେ।
ନିଶା ନାନୀ ଆସିବ।
ଭସାଣି ସରିଲା ପରେ ତ କହିବୁ କାଲି ଆସ। ଫୋନ କାଢେ, ଫୋନ କାଢେ। 7,000 ଟଙ୍କା ପଠା।
ହଁ।
7,000? ଚାନ୍ଦା ସବୁ ମାଗୁଛନ୍ତି 500
ଦେ, ନାଟକ କରନି, ନହେଲେ ଏଇଟା ରହିଲା।
ଗୋଟେ କାମ କରେ, ତୁ ଯେ ଆମକୁ 20 ଦିନ ହେଲାଣି ବୁଲେଇ ଆଇଲୁ, ସେଇଥିପାଇଁ 7,000 ଦବୁ ନା ଶଳାର ବାଟି ଫଟେଇ ଦେବି?
ଫୋନ ରଖ, ତା ଫୋନ ରଖ।
7,000 ହବନି ଭାଇ।
ଟୋଟାଲ ଫୋନ ପେ କାଢେ, ଫୋନ ପେ କାଢେ।
7,000 ନାହିଁ।
ଏଇ ଦେଲୁ ଦି ଗୋଇଠା ପଛରେ।
ତୋ ପାଖକୁ ଆସିବା ପାଇଁ ଆମେ 700 ଟଙ୍କାର ତେଲ ପଡିବୁ ନା କଣ? ଆଁ?
ବାଲାନ୍ସଟା ତ ଚେକ୍ କର, ଅଛି କି ନାହିଁ।
କିଛି।
7,000।
ପାସୱାର୍ଡ ମାରେ।
ଭାଗ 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 ଭାଗ।
ପାସୱାର୍ଡ ମାରେ, ପାସୱାର୍ଡ ମାରେ, ପାସୱାର୍ଡ ମାରେ, ପାସୱାର୍ଡ ମାରେ, ପାସୱାର୍ଡ ମାରେ, ପାସୱାର୍ଡ।
ଭାଗ ଭାଗ। ହଁ, ହେଇ ହେଲା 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 ହେଲା।
ହେଲା, ଯା ଘର ପଳା। ଚାଲ ଆସ। ଶଳା ପଇସା ଦବନି।
ପଇସା ଦବନି।
ଆରେ ପୁଅ, ଶୁଣିଲୁ, ଚେୟାର ମିଳିବ ଟି?
କୋଉ ଚେୟାର କଣ?
ଯୋଉ ବସିବା ପାଇଁ ଚେୟାର।
ବସିବା?
ପୂଜା ପୂଜା।
ହଁ, ବସିବା ପାଇଁ ଚେୟାର କଣ ଦାଦା? ପୂଜା ତ ହଉଛି, ଯେମିତି ଯିବ ମୁଣ୍ଡିଆଟା ମାରିବ, ଭୋଗ ଟିକେ ଖାଇକି ଆସିବ।
ନାଇଁ, ପୂଜା ଚେୟାର ମିଳିବ ନା ଘରୁ ଚେୟାରଟା ନେଇକି ଯିବି? ଟଙ୍କା 1000 ଧଣ୍ଡୁକୁ ଦେଇଛି।
ଟଙ୍କା 1000 ଧଣ୍ଡୁ ଦେଇଛ?
ହଁ।
କଣ ପାଇଁ?
ସେ ନିଶା ଦେଖିବା ପାଇଁ।
ଦାଦି।
ହଁ।
ତୋର ବୟସ ଅଛି, ଦାଢି
କଣ, ମୁଁ କଣ ବୁଢା ହେଇଗଲି ନା କଣ?
ତମ ଦାଢି ପାଚିଗଲାଣି, ଦାଢି ପାଚିଗଲାଣି।
ଆଉ ନାଇଁ ଆ ପୁଅ, ଦାଢି କଥା ମୁଁ ଟୋକାଟା ଏଇନା।
ଦାଦି, ତମ ଚାରି ଖୁରାକୁ ନମସ୍କାର। ମୁଁ ଧଣ୍ଡ କଥା ବୁଝେ, ତାପରେ ତମ କଥା ବୁଝେ।
ହଁ।
ଆରେ କଣ ଇଏ ଚାନ୍ଦା ମାଗିବା ଗଲା, ତାଙ୍କ ଘରେ ଶୋଇ ପଡିଲା ବା।
ନାଇଁ ଭାଇ, ଏଇଟା
ସିଏ ଗୋଟେ କାମ।
ଜାନ ଭାଇ, ଟିକେ ଆଳୁ ଦୋଷ ଅଛି ବୋଲି।
ସିଏ ସିଆଡେ ରହିଲା ଆଉ।
ଦୋଷ ଟିକେ ରହୁଛି ଆଉ।
ଆଳୁ ଦୋଷ ଟିକେ ଅଛି।
ହେଲା ବା।
କେତେ ଦେଲେ କିରେ?
ବେଶୀ ନାହିଁ ଭାଇ, 301 ଦେଲେ।
ଏ କାଠ ଲୋକଟା ଆଉ।
ଓ ସେଇ ନିଶା ସେଇ ରାତି ମନେ ପଡେ।
ଆରେ ବୁଢା, କୁଆଡେ ଯାଇଥିଲୁ କିରେ?
ଟ୍ୟୁସନ ଯାଇଥିଲି ମ।
ପାଠ ପାଠ ଭଲ ପଢୁଛୁ ଟି?
ହଁ।
ଆଉ କଣ ଗୀତ ଗାଇକି ଯାଉଛୁ ନା? ଯା ଯା ଯା, ଘରୁ ଯା।
ଆରେ ଭାଇ, ଶୁଣୁ ଶୁଣୁ, ଟିକେ କଥା ଗୋଟେ ଥିଲା ମ।
ହଁ।
ଗୋଟେ ଧଣ୍ଡକୁ 1500 ଟଙ୍କା ଦେଇଥିଲି।
ଧଣ୍ଡୁକୁ 1500 ଟଙ୍କା ଦେଇଥିଲୁ? ଆବେ ଚାନ୍ଦା ତ ତମ ଘର ବୋଧେ 500 ପଡିଥିଲା, ତ 1500 କାଇଁ ଦେଇଥିଲୁ?
ଏ ଆସିବଟି।
କିଏ ଆସିବ?
ମୁଁ ଗୋଟେ ଛୋଟ ପିଲାଟା, କଣ କଣ କହିବ?
ବ୍ୟାଗ ସେଠି ଲଗା ଲଗା ଲଗା।
ତମେ କୁହ ବା, ଆଗ ସିଟ୍ଟା ରଖିଛଟି?
ଆଗ ସିଟଟା
ଷ୍ଟେଜକୁ ନାଗିକି ଯୋଉ ସିଟ୍ଟା, ମୁଁ କହିଥିଲି ଦଣ୍ଡ ହେଇକି 1500 ଟଙ୍କା ଦେଇଛି, କଣ ମାଗଣାକୁ?
ମାନେ ଷ୍ଟେଜ ନାଗି ସିଟଟା ତୋର କଣ ହବ?
ସେଟା ତାକୁ ଦେଖିବି।
କାହାକୁ ଦେଖିବୁ?
ମୁଁ କହିବାଟା ଠିକ ହବନି, ତମେ ଜାଣିଛ ସେ ଆସିବ ଟି।
ଆରେ କିଏ ଆସିବ ମୁଁ କିଛି ବୁଝିପାରୁନି ତୋ କଥା।
ନିଶା ନିଶା।
ଆରେ ଶଳା, ଗାଣ୍ଡିରେ ଗୁଆ ଛାଡ଼ନେ, ଗାଣ୍ଡିରେ ଗୁଆ ଛାଡ଼ନେ, ସ୍କୁଲ ଯାଉଛ ଶଳା ନିଶା। ଆବେ ହେ, ମୁଁ କିଛି ବୁଝିପାରୁନି। ଶଳା ରଘୁ ଦାଦି କହିଲା କଣ ଟଙ୍କା 500 ଦେଇଛି, ଇଏ ଶଳା ଗୋଟେ ମେଞ୍ଚଡ଼ ଛୁଆ ସ୍କୁଲରୁ କଲେଜ ଯାଇନି କହୁଛି କଣ 1500 ଦେଇଛି ଷ୍ଟେଜ ଆଗରେ ନିଶା। ଆବେ ହେ, ଆରେ ଧଣ୍ଡ, ତୁ ଶଳା ଗାଁ ସାରା ବୁଲୁ ଲୋକଙ୍କୁ ଚିତା କାଟିଛୁ। ଧଣ୍ଡ, ଆଜି କାଟିଦେବି ତୋର ଶଳା ଧଣ୍ଡ। ଆରେ ଧଣ୍ଡ, ଧଣ୍ଡ ଆଇଲ ବାହାର କର। ଆରେ ଧନ।
ହଁ ଭାଇ।
ଇଏ କେତେ କଣ କଲେକ୍ସନ କରିଛୁ?
ନାଇଁ ମୋ ଭାଇ, ଯାହା ଅଛି ହିସାବ ଦୀପୁ ଭାଇ ପାଖରେ।
ନାଇଁ ନାଇଁ, ଖାତା କ୍ଲବ ଆଡେ ଯା ନା, ତୁ ପର୍ସନାଲ କେତେ କଲେକ୍ସନ କରିଛୁ? ଶଳା ମୁଁ ଘନିଆକୁ ସକାଳେ ପଚାରିଲି, ତୁ କଣ ତା ପଇସା ଦେଇଛୁ? ପଇସା କୋଉଠି ଆଣିଲୁ?
ଆଉ ବୋଉର ପା 5 କିଲୋ ଚାଉଳ ବିକିଦେଲି।
ବୋଉର 5 କିଲୋ ଚାଉଳ ବିକିଦେଲୁ, 2000 ଟଙ୍କା ହେଇଗଲା ନାଇଁ?
ଆଉ?
ଆଚ୍ଛା ବାପା, ସେ ଯୋଉ ଗାଁର ଶେଷ ଗୋଟେ ଦେଶୀ ଭାଟି ଆମର ଅଛି, ହଁ।
ସେଇଟା? ସେଇଟା ବାପା
ତାର କୁଆଡେ 4000 ଟଙ୍କା ଥିଲା, ବାକି ସୁଝି ଦେଇଛୁ ଆଜି।
ସେଇଟା ବାପା ପେନସନ ଉଠେଇ ଦେଇଦେଲି।
ବାପା ପେନସନ ଉଠେଇ ଦେଇଛୁ?
ହଁ।
ଆରେ ଶଳା, ରଘୁ ଦାଦି ଦେଖା ହେଇଥିଲା ବିଲମୂଳେ, ସେ କଣ କହିଲା ଟଙ୍କା 500 ଦେଇଛି। ସେ ଯୋଉ ଟୋକା ସାଗର, ସେ ଟୋକା ସ୍କୁଲରୁ କଲେଜ ଯାଇନି, ସିଏ ଦେଇଛି 1500।
ତା ମୁଣ୍ଡ ମାଡ଼ ହେଇଯାଇଛି ଭାଇ।
ମୁଣ୍ଡ ମାଡ଼େଛି ଶଳା। ନିଶା ନାନୀ ଆଇବ, ନିଶା ନାନୀ ଆଇବ, ନିଶା ନାନୀ ଆଇବ।
ମରିଗଲି।
ଚାଲ କ୍ଲବକୁ ଚାଲ, ତୋ କଥା ବୁଝି ଚାଲ। ଆରେ ଶୁଣ ଶଳା, ତମମାନେ କି ଚାନ୍ଦା ଆଦାୟ କରୁଛ? ତମ ଟଙ୍କା ଦଉନାହାନ୍ତି, ମୁଁ ଲୋକ ଦଉଛନ୍ତି। ଦାଦି, ଏ ଦାଦି, ଦାଦି, କଣ ହେଇଛି?
ଦାଦି ଲୋ।
କାନ୍ଦି କାନ୍ଦି ଯାଉଛ?
କଣ କହିବି ବାବା, ଚିଣ୍ଟୁଆଟା ଆକ୍ସିଡେଣ୍ଟ ହେଇଯାଇଛି ଯେ।
ଚିଣ୍ଟୁଆର ଆକ୍ସିଡେଣ୍ଟ ହେଇଯାଇଛି କେବେ?
ଏ ପରଦିନ ହେଇଗଲା।
ଆରେ ଭଗବାନ!
ରାସ୍ତାରେ ଯାଉଥିଲା, ପାରି ହେଇକି ଗୋଟେ ଗାଡି ବାଡେଇଦେଲା, ଆକ୍ସିଡେଣ୍ଟ ହେଇକି ପଡିଛି। ତାକୁ ଭୁବନେଶ୍ୱର ନେଇକି ଯାଇଥିଲେ, ଏଠି ଡକ୍ଟର କହିଲେ 3 ଲକ୍ଷ ଟଙ୍କା ଦେଲେ ଅପରେସନ ହବ। ମୋ ପାଖରେ ଏତେ ପଇସା କୋଉଠି? ଯୁଆଡେ ଗଲି, ଯାହାକୁ ହାତ ପାତୁଛି, ସମସ୍ତେ କୁହନ୍ତି କଣ ଅଛି ତୋର, ବିଲବାଡି ଅଛି କି ଜାଗା ଅଛି ପଟାଟା ଦେ, କି ସୁନା ରୂପା କଣ ଅଛି ଟିକେ ବନ୍ଧା ପକେଇବି। ମୁଁ ତ ନିରତ, ମୋ ପାଖରେ କିଛି ନାହିଁ। ମୁଁ କୋଉଠି କଣ କରିବି? ଯାହାକୁ ପାତିଲେ ହାତ କିଏ ନାହିଁ। ତମମାନେ କିଛି ଟିକେ ସାହାଯ୍ୟ ସହଯୋଗ କରିଦେଲେ ହୁଅନ୍ତାନି ମୋ ପୁଅ ପାଇଁ?
ଆମେ ଯାହା କିଛି କରିଥାନ୍ତୁ, ଆମେ ତ ଗାଁ ଟୋକାଟା ସେମିତି ବାତ୍ରା ହେଇ ବୁଲୁଛୁ, ଆମେ କୋଉଠି କଣ କରିବୁ?
କେତେ କଣ?
ମା ଛେଣ୍ଡ ପିଲାଟାର ବାପ, ପିଲାଦିନୁ ମାଆକୁ ଖାଇଛି, ମାଆକୁ ହରେଇ ଦେଇଛି। ମୁଁ ତାକୁ ମା ବାପାର ସ୍ନେହ ଦେଇକି ବଞ୍ଚେଇଛି। ସେଇ ମୋର ଏକଇର ବାଳା ବିଶିକେଶନ। ଦେଖ, ଯଦି ତମମାନେ ଟିକେ ସହଯୋଗ କରନ୍ତ, ମୋ ପୁଅଟା ଟିକେ ବଞ୍ଚି ଯାଆନ୍ତା ରେ ପିଲେ। ଦେଖ ମୋ ଭାଗ୍ୟ, ଉପରବାଲା କଣ କରୁଛି।
ହଉ ଦାଦି, ତମେ ଚିନ୍ତା କରନା। ଅପରେସନ କୋଉ ଦିନ ଅଛି?
କାଲି।
ହଉ ହଉ ଦାଦି, ତମେ ହସ୍ପିଟାଲ ଯିବା ପୂର୍ବରୁ ଆମେ କିଛି ନା କିଛି ଗୋଟେ ବ୍ୟବସ୍ଥା କରିବୁ। ତମେ ଯାଅ, ତମେ ଯାଅ, ମନ ଦୁଃଖ କରନା, ଆମେ ବି ତମମାନଙ୍କର ପୁଅ।
ଆମେ ଅଛୁ।
ଯାଅ।
ଅଛୁ, ଦେଖିବା କଣ ଗୋଟେ କରିବା ଆଉ।
ଆରେ ଧଣ୍ଡ, ଚେଙ୍ଗ, ଦୀପୁ, ଆରେ ଆମେ ତ ଗାଁରେ ସବୁ ବର୍ଷ ପୂଜା କରୁଛେ, ଏ ବର୍ଷ ମତେ ଲାଗୁନି ଆମେ ପୂଜାଟା କରିପାରିବା। ମାନେ ପୂଜା ପାଇଁ ଚାନ୍ଦା ଆଦାୟ କରିବା। ଆରେ ଚିଣ୍ଟୁଟା କ'ଣ ଆମ ସାଙ୍ଗ ନୁହଁ?
ନା ନା।
ଆମ ଭାଇ ନୁହଁ?
ଆଉ କଣ?
ପିଲାଟା ମା ଛେଣ୍ଡ, ଛୋଟବେଳୁ ତା ବାପା ତାକୁ ବାପ ମା ସମସ୍ତଙ୍କ ସ୍ନେହ ଦେଇ ଆସିଛି। ଦାଦା, ଆକ୍ଚୁଆଲି ଲୁହ ଦେଖି ମତେ କାହିଁ ଠିକ ଲାଗିଲାନି। ଶୁଣ, ଗୋଟେ କାମ କରିବା। ଆଜିଠୁ ଯେତିକି ଚାନ୍ଦା ଆଦାୟ ହବ ସବୁ ଆମେ ଚିଣ୍ଟୁ ପାଇଁ ରଖିବା। ବରଂ ପୂଜା ଆର ବର୍ଷ ଆମେ କରିବା, ଗାଁ ଲୋକଙ୍କୁ ବୁଝେଇ
ଆର ବର୍ଷ ଆମେ କରିବା ପୂଜା, କଣ ଅସୁବିଧା?
ଆରେ ହେ, ଆମେ ଆଉ ଗୋଟେ ଚାହିଁଲେ କାମ କରିପାରିବା।
କଣ କହିଲ?
ଏବେଠୁ ଯାହା ଯାହା ଘରୁ ଚାନ୍ଦା ଆଦାୟ କରିବା ପାଇଁ ଯିବା, ଗଣେଶ ପୂଜା ଚାନ୍ଦା ସହକାରେ ଚିଣ୍ଟୁ ପାଇଁ ଚାନ୍ଦା ମାଗିବା। ଚାଲ।
ଚାଲ, ଚିଣ୍ଟୁ ପାଇଁ ମଗା।
ଜାଣିଲେ ଦୀପୁ, ଯାଉ ପୂଜା ଚାନ୍ଦାକୁ ପୂଜା ଚାନ୍ଦା ଆଦାୟ ହେଲା, ତା ସହିତ ଚିଣ୍ଟୁ ପାଇଁ ବି ପଇସା ଦେଇକି ଚିଣ୍ଟୁଟା ଆମର ସୁସ୍ଥ ହେଇଗଲା।
ନିହାତି।
ଆରେ ଗାଁର ଗୋଟେ ଭାଇଟା, ଆମ ସାଙ୍ଗଟା, ମା ଛଣ୍ଡ ପିଲାଟା, ଛୋଟବେଳୁ ଆମ ସାଙ୍ଗରେ ଖେଳି ଆସିଛି, ଆମ ସାଙ୍ଗରେ ପଢି ଆସିଛି, ତାକୁ ଆମେ କଣ ଏତେ ଶୀଘ୍ର ହରେଇ ଦେଇଥାନ୍ତେ ନା?
ସେ ବରଂ ପୂଜା ଆମର ଛୋଟ ଆକାରରେ ହଉ, ସେ ଡିଜେ ନ ବାଜୁ, ସେ ମେଲୋଡି ନ ହଉ, କିନ୍ତୁ ଆର ଗୋଟେ ଜୀବନ ବଞ୍ଚେଇଦେଲେ ସେଇଟା ଆମ ପାଇଁ ବହୁତ ବଡ।
ନ ବାଜୁ, ଆଉ କଣ, ସେଇଟା ସବୁଠାରୁ ବଡ।
କିଛି ନାହିଁ, ଆର ବର୍ଷ ଧୁମଧାମରେ ପୂଜା କରିବା।
ଆର ବର୍ଷ କରିବା, ଧୁମଧାମରେ କରିବା। ଆର ବର୍ଷ କଣ ଅସୁବିଧା?
ଖୁସି ଲାଗିଲା, ଖୁସି ଲାଗିଲା।
ମୋ ମନଟା ଟିକେ ଦୁଃଖ ରହିଲା।
ତୋ ମନ କାହିଁ ଦୁଃଖ ରହିଲା? ଏବେ ଚିଣ୍ଟୁଟା ଭଲ ହେଲା, ଗାଁକୁ ଆସିଲା, ଆମ ଗାଁ ସାଙ୍ଗଟା, ଗାଁ ଭାଇଟା, ପୁଣି ତୋର କଣ ଅସୁବିଧା ହେଲା?
ନା, କହି ହବନି।
ଆରେ କଣ ହେଲା କହୁନୁ?
କହିଲେ ସିନା ଜାଣିବୁ।
ନା, କହି ହବନି।
ଆରେ କହିଲେ ସିନା ଜାଣିବୁ।
ମୋ ନିଶା ନାନୀ ଆଇବ ତ?
ତୋ ଗୋଷ୍ଠୀ କି ନିଶା ନାନୀ।
ନିଶା।